ମେଟ୍ରୋ ସଂକ୍ରାନ୍ତରେ ମୁଁ ସେଦିନ ମଧ୍ୟ କହିଥିଲି, ମେଟ୍ରୋର ଆବଶ୍ୟକତା ଅଛି। ଜନସଂଖ୍ୟାର ପରିମାପକକୁ ନେଇକି ମେଟ୍ରୋ କରିବା କଥା। ସବୁ ଜାଗାରେ ମେଟ୍ରୋ ହେଇଗଲା, ଆମର ମଧ୍ୟ ମେଟ୍ରୋ ହଉ, ଏ ପ୍ରକାର ଯୁକ୍ତି ତ ଗ୍ରହଣୀୟ ହେବ ନାହିଁ ନା। ଆଉ ଭାରତବର୍ଷରେ ଯେକୌଣସି ସହରରେ ମେଟ୍ରୋ ହେଇଛି, କୌଣସି ରାଜ୍ୟ ସରକାର ଏକାକୀ ମେଟ୍ରୋ କରିଛି କି? ପ୍ରଥମ ମେଟ୍ରୋ କଲିକତାରେ ହେଲା, ତା ସମ୍ପୂର୍ଣ୍ଣ ଭାବରେ ରେଳବାଇ ବିଭାଗ କଲା, ଯେଉଁ କାଲକାଟା ମେଟ୍ରୋ ରେଲୱେ ମିନିଷ୍ଟ୍ରିର। ଆଜି ଯଦି ସେ ମେଟ୍ରୋର ପରିବର୍ଦ୍ଧନରେ ବାଧା ସୃଷ୍ଟି ହେଇଛି, ତାକୁ ତୃଣମୂଳ କଂଗ୍ରେସ ବାଧା ଦେଉଛି। ଏକ ବିଚିତ୍ର ସରକାର ସେଠି ଚାଲିଛି। ଖୁବ୍ ଶୀଘ୍ର ତା'ର କ'ଣ ଆଗକୁ ପଶ୍ଚିମବଙ୍ଗବାସୀ କ'ଣ ନିଷ୍ପତ୍ତି ନେଉଛନ୍ତି, ମେ 4 ତାରିଖରେ ଆମେ ଜାଣିବା। କିନ୍ତୁ କୌଣସି ରାଜ୍ୟରେ, କେରଳରେ ହେଉ, ବାଙ୍ଗାଲୋରରେ ହେଉ, ଇନ୍ଦୋରରେ ହେଉ, ନାଗପୁରରେ ହେଉ, ବମ୍ବେରେ ହେଉ, ରାଜ୍ୟ ସରକାର ଏକାକୀ କରିନାହିଁ। ଆଉ ଯେଉଁ ରାଜ୍ୟଗୁଡ଼ିକର ନାଁ ମୁଁ କହିଲି, ସେମାନେ ଓଡ଼ିଶାଠାରୁ ଆହୁରି ଅଧିକ ବିତ୍ତଶାଳୀ ରାଜ୍ୟ, ତାଙ୍କର ରାଜସ୍ୱ ପରିମାଣ ବହୁତ ଅଧିକ। ଆମେ ସେତେବେଳେ ପୂର୍ବ ସରକାରରେ ସ୍ଥିର କଲେ ଯେ ଆମ ପାଖରେ ଯଥେଷ୍ଟ ଅର୍ଥ ଅଛି, ଆମେ ଦେଇଦେବା। ମୁଁ ତ ଭାବୁଛି, ନିବେଦନ କରିବି, ତାର ଅଡିଟ୍ ହେବା ଦରକାର, ସ୍ପେଶାଲ ଅଡିଟ୍ ହେବା ଦରକାର, କିଭଳି ଭାବରେ ତାର ଟେଣ୍ଡର ଫିକ୍ସ ହେଇଥିଲା, କିଭଳି ଭାବରେ 400 କି 350, 400 କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହେଇଛି, ତାର ପରିଣାମ। ମେଟ୍ରୋ ହଉ, କିଏ ମନା କରୁଛି? କିନ୍ତୁ ଆଜି ମେଟ୍ରୋ ଆମର ପ୍ରାଥମିକତା ନୁହେଁ। କମିଟମେଣ୍ଟ କହିବି, ଯେଉଁମାନେ ବେଶୀ ଏ ବିଷୟରେ ପାଟି କରୁଛନ୍ତି, କଂଗ୍ରେସ ସରକାର ଥିଲାବେଳେ, ମନମୋହନ ସିଂଙ୍କ ସରକାର ଥିଲାବେଳେ, ଲୋକସଭାରେ ଆନ୍ଧ୍ରର ଡିଭିଜନ ଯେତେବେଳେ କରାଗଲା ସ୍ୱତନ୍ତ୍ର ବିଧେୟକ, ଏବଂ ଯେଉଁ ପ୍ରକାରର ଘଟଣା ଘଟିଲା ସେଦିନ ଲୋକସଭା ଭିତରେ, ସେଠି ଏ ପ୍ରତିଶ୍ରୁତି ଦିଆହେଇନଥିଲା ଯେ ଆନ୍ଧ୍ର ରାଜ୍ୟ ହେଇଯିବା ପରେ ତାର ଗୋଟେ ସ୍ୱତନ୍ତ୍ର ରେଳବାଇ ଡିଭିଜନ ହେବ। ରାଜ୍ୟସଭାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଛିଡ଼ା ହେଇକି କହିଲେ, ଆନ୍ଧ୍ରକୁ ଆମେ ଗୋଟେ ସ୍ୱତନ୍ତ୍ର ରେଳବାଇ ଡିଭିଜନ ଦେବୁ। ଯେହେତୁ ସେ ବିଧେୟକକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସମର୍ଥନ କରୁଥିଲେ, ଆଜି ଥର୍ଡ଼ ଟର୍ମରେ ସେ ତାକୁ କାର୍ଯ୍ୟକାରୀ କରାଯାଇଛି, ସମସ୍ତଙ୍କର ସହମତିରେ ସେ କାର୍ଯ୍ୟକ୍ରମ ହେଇଛି। ଆଗରୁ ସବୁବେଳେ ଗୋଟେ ନିଷ୍ପତ୍ତି ନିଆଯାଉଥିଲା ଯେ ରାଜ୍ୟ ଭିତ୍ତିକ ଜୋନ୍ ତିଆରି କରା ନଯାଉ, କାରଣ ତା'ର ଅପରେସନକୁ ନେଇକି ରେଳବାଇ ଜୋନ୍ ହେଇଛି। ସେ ଦୃଷ୍ଟିରୁ ଓଡ଼ିଶାର ଯେଉଁ ଅଞ୍ଚଳ ଓଡ଼ିଶାରେ ଅଛି, ତାକୁ ହିଁ ନେଇକି ଇଷ୍ଟ କୋଷ୍ଟ ଜୋନ୍ ମଧ୍ୟ ରହିଲା। ଆନ୍ଧ୍ର ପୋର୍ସନଟିକୁ ଭାଇଜାଗ ଜୋନ୍ ବା ୱାଲ୍ଟର ଡିଭିଜନକୁ ଅଲଗା ଜୋନ୍ କରାଗଲା। ଆମର ଡିମାଣ୍ଡ ରହିଥିଲା ଯେ ଆମର ମଧ୍ୟ ଆଉ ଗୋଟେ ଡିଭିଜନ ରାୟଗଡ଼ାରେ କରାଯାଉ, ଯାହା ମଧ୍ୟ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ ରେମ୍ୟୁନେରେଟିଭ୍ ରେଳ ଲାଇନ୍ ହେଉଛି କେ କେ ଲାଇନ୍, ତାହା ମଧ୍ୟ ଇଷ୍ଟ କୋଷ୍ଟ ଜୋନ୍ ଭିତରେ ରହିଲା। ଯେଉଁ ପଲାସା ଆଉ ଛୋଟିଆ ଲାଇନ୍ଟି ଯାହା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଆନ୍ଧ୍ର ଜୋନ୍କୁ ଯାଇଛି, ସେଟା ରେଭିନ୍ୟୁ ଜେନେରେଟିଂ ଲାଇନ୍ ନୁହେଁ। ତେଣୁ ଆମର କ'ଣ କଟିଗଲା? ଆମେ ବରଂ କହିବା ଯେ ୱାଲ୍ଟର ଡିଭିଜନ ଆମର କଟିଯିବା ଫଳରେ ଆମେ ବିଲକୁଲ କରିବା କଥା ନୁହେଁ। କିନ୍ତୁ କଂଗ୍ରେସ ସେ ସମୟରେ ଏ ନିଷ୍ପତ୍ତି ନେଇଥିଲା। ମୁଁ ଭାବିବି, ଯିଏ ଆମର ଲୋକସଭାରେ ପ୍ରତିନିଧି ଅଛନ୍ତି, କୋରାପୁଟର ସାଂସଦ, ସିଏ କ'ଣ କହୁଛନ୍ତି? ଶ୍ରୀକାନ୍ତ ଜେନା ଏ ସମ୍ପର୍କରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେତେବେଳେ ତାଙ୍କ ଦଳ କ'ଣ କରିଥିଲା, ଏ ପ୍ରଶ୍ନ ତାଙ୍କୁ ପଚାରିବା ଦରକାର।